ହ୍ୟାଲୋ, ମୋ ନାଁ ହେଲା ଆର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି R2K ଅନବକ୍ସିଂରେ। ତ R2K ଅନବକ୍ସିଂର ଫାଷ୍ଟ ଭିଡ଼ିଓରେ ଆମେ ଅନବକ୍ସ କରିବୁ ଦୁଇଟା ସୁ। ଗୋଟେ ହେଲା ଏସିଆନ୍ର ପ୍ରିମିୟମ୍ ରନିଂ ସୁ, ଅନ୍ୟ ଗୋଟେ ହେଲା ଆରିଭର ସ୍ନିକର। ତ ଏସିଆନ୍ର ଯେଉଁ ପ୍ରିମିୟମ୍ ରନିଂ ସୁଟା ଅଛି, ଦେଖିବାକୁ ଗଲେ ଗୋଟେ ପ୍ରିମିୟମ୍ ସୁ ଭଳି ଦେଖାଯାଏ, କିନ୍ତୁ ଏହାର ଲୁକ୍ ଡିଜାଇନ୍ ଉପରେ ଦେଖିଗଲେ ହେବ ନାହିଁ। ଏହା କମ୍ଫର୍ଟ ଲେଭେଲଟା ସେତେ ଭଲ ନାହିଁ ଯେତିକି ଗୋଟେ ପ୍ରିମିୟମ୍ ସୁରେ ଦେଖିବାକୁ ମିଳେ। ଯେଉଁ ପ୍ରିମିୟମ୍ ସୁଟା ଏହି ରେଞ୍ଜରେ ଆସେ ବା ଅନ୍ୟ ସୁ ଯାକ ଆସେ, ଏହି ରେଞ୍ଜ ଭିତରେ ବହୁତ ବଢ଼ିଆ କ୍ୱାଲିଟି, ବହୁତ ବଢ଼ିଆ କମ୍ଫର୍ଟ ଲେଭେଲ୍ ସହିତ ଆସେ, କିନ୍ତୁ ଏହି ସୁରେ ତାହା ଦେଖିବାକୁ ମିଳିଲା ନାହିଁ। ଏହାର ସୋଲ୍ ଆଉ ମିଡ୍ ସୋଲ୍ଟା ଯେଉଁଟା ଅଛି ବହୁତ ହାର୍ଡ଼ ହେଇକି ଅଛି, ଯେଉଁଟାକି ଗୋଡ଼କୁ ପଛକୁ ଏଫେକ୍ଟ କରିପାରେ। ଆଉ ତଳରେ ଯେଉଁ ବବଲ୍ ର୍ୟାପ୍ଟା ଦିଆହେଇଛି, ବବଲ୍ ସ୍ପଞ୍ଜ ଇଏଟା ଦିଆହେଇଛି, ସେଇଟା ବି ଠିକ୍ସେ କାମ କରେ ନାହିଁ। ତ ଏଇଟାକୁ ଗୋଟେ ପ୍ରିମିୟମ୍ ସୁ ହିସାବରେ ଯେଉଁ ଏସିଆନ୍ଟା ମାର୍କେଟ କରୁଛି, ସେଇ ହିସାବରେ ପ୍ରିମିୟମନେସ୍ଟା ଡେଲିଭର କରିପାରେ ନାହିଁ। ସେକେଣ୍ଡ ସୁଟା ଯେଉଁଟା ହେଲା ଆରିଭର ସ୍ନିକର୍ସ, ତ ଗୋଟା ଦେଖିବାକୁ ଗଲେ ବହୁତ କମ୍ ରେଞ୍ଜରେ ବହୁତ ବଢ଼ିଆ ସୁଟା, ଯେଉଁଟାକି ତାର ପ୍ରାଇସ୍ ରେଞ୍ଜ ହିସାବରେ ବହୁତ ବଢ଼ିଆ କମ୍ଫର୍ଟ ଆଉ ବହୁତ ବଢ଼ିଆ ଡିଜାଇନ୍, ଲୁକ୍ ପୁରା ସବୁ ଡେଲିଭର କରୁଛି। ଆଉ ଏହି ସୁରେ ଯେଉଁ ଲୁକ୍ଟା ଅଛି, ଏହି ଲୁକ୍ଟା ଆମକୁ ମିନିମମ୍ ବଡ଼ ବଡ଼ ସୁରେ ଦେଖିବାକୁ ମିଳେ। ଏହି ପ୍ରକାର ଲୁକ୍ଟା ଆମକୁ ମିନିମମ୍ 1500ରୁ 1600 ଭିତରେ ଆସୁଥିବା ସୁ ଭିତରେ ଦେଖିବାକୁ ମିଳେ। ଏଇଭଳିଆ କମ୍ଫର୍ଟ ଆରିଭର ସୁରୁ ମୁଁ ଏକ୍ସପେକ୍ଟ କରିନଥିଲି। ଦେଖିବାକୁ ଗଲେ ଏସିଆନ୍ର ଯେଉଁ ସୁଟା ଆସିଲା ସେଇଟା 1340 ଥିଲା, ବଟ୍ ଯେଉଁ ପ୍ରକାର କ୍ୱାଲିଟିରେ ମିଳିଲା ସେଇଟା ତ ମୁଁ ଏକ୍ସପେକ୍ଟ କରିନଥିଲି। ବଟ୍ ଯେଉଁ ସୁଟା ଆମେ 600ରେ ଯେଉଁଟା ଆରିଭର ସ୍ନିକର୍ସଟା ଆଣିଛୁ, ତାହାର କ୍ୱାଲିଟିଟା ବହୁତ ବଢ଼ିଆ ହେଇକି ଅଛି। ଆଉ ଏଇ ରେଞ୍ଜରେ ଏପରିକା କମ୍ଫର୍ଟ, ଡିଜାଇନ୍ କି ଏ ପରଫର୍ମାନ୍ସ ବାଲା ସୁ ମୁଁ ଏକ୍ସପେକ୍ଟ କରିନଥିଲି। ଆଜିର ଅନବକ୍ସିଂରେ ଏହା ଜଣାପଡ଼ିଲା ଯେ କୌଣସି ବସ୍ତୁର ପ୍ରାଇସ୍କୁ ଦେଖି ତା କ୍ୱାଲିଟିଟା ଜାଣିପାରିବା ନାହିଁ। ତ ଆଜିର ଭିଡ଼ିଓରେ ଏତିକି ହିଁ, ଏହି ଦୁଇଟା ସୁ। ଅନ୍ୟ ଏକ ଭିଡ଼ିଓରେ ଅନ୍ୟ ଜିନିଷକୁ ଅନବକ୍ସ କରିବା। ସେତେବେଳେ ଆର୍ଜେ ସାଇନିଂ ଅଫ୍। ତ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ବାଏ।